ଥାନାରେ ଲିଖିତ ଅଭିଯୋଗ ପରେ ବି ନ୍ୟାୟ ପାଇଁ କାନ୍ଦିଲେ ମହିଳା। ତେବେ କାହା ଚାପରେ ପୋଲିସ? ଘରବାଡ଼ିକୁ କେନ୍ଦ୍ର କରି ଦାଦା ଝିଅ ଭଉଣୀକୁ ଆକ୍ରମଣ କଲେ ବଡ଼ ବାପା ପୁଅ ଭାଇମାନେ। ଜୋର ଜବରଦସ୍ତି କାଟିଲେ ଗଛ। ଜବରଦଖଲକୁ ବିରୋଧ କରିବାରୁ ମାଡ଼ ମାରିଥିବା ଵୈ ରି ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ଗୋପପୁର ଗ୍ରାମରେ। ଘରବାରି ଓ ସମ୍ପତ୍ତିକୁ କେନ୍ଦ୍ର କରି ଗ୍ରାମର ଭ୍ରମରବର ବିଶ୍ୱାଳଙ୍କ ଝିଅ କୋକିଳ ବିଶ୍ୱାଳଙ୍କୁ ମାଡ଼ ମାରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ପ୍ରଥମେ ଛତିଆ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀ ଜଣକ ଏତଲା ଗ୍ରହଣ କରିନଥିଲେ। ଫାଣ୍ଡିରୁ ନିରାଶ ହେଇ ବୈରୀ ଥାନାରେ ଅଭିଯୋଗ ପରେ ପୋଲିସ ଏତଲା ଗ୍ରହଣ କରିଥିବା କହିଛନ୍ତି ମହିଳା ଜଣକ। ତେବେ କାହିଁକି ମୁନି ବିଶ୍ୱାଳଙ୍କ ପରିବାର ଅଭିଯୋଗକାରୀ ମହିଳାଙ୍କୁ ମାରଧର କରିବା ସହିତ ଘରବାରି ଉପରେ ଜବରଦଖଲ କରୁଛନ୍ତି, ସେ ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି।
କ'ଣ ପାଇଁ ବସିଛନ୍ତି? ଆପଣଙ୍କ ନାଁଟା?
ମୋ ନାଁ କୋକିଳ ବିଶ୍ୱାଳ।
କ'ଣ ପାଇଁ ଏ ଥାନାରେ ବସିଛନ୍ତି? କ'ଣ ହେଇଛି?
ସେମାନେ ମାଡ଼ଗୋଳ କରୁଛନ୍ତି। ଏମାନେ ସାର୍ ସେଠି ବି ବୁଝିଲେନି କି ସାର୍ ବି କିଛି ବୁଝୁନାହାନ୍ତି। ଇନକ୍ୱାରି କରିବାକୁ ଯିବେ, କେତେଟା ଇନକ୍ୱାରି କରିବାକୁ ଯିବେ? ମୁଁ ଏଠି ବସି।
କାହାକୁ ମାରିଛନ୍ତି?
ମୋତେ ମାରିଛନ୍ତି ଆମର ସେ ଭାଇଆ ଲକ୍ଷ୍ମୀଧର ବିଶ୍ୱାଳ, ବାବୁଲି ବିଶ୍ୱାଳ, କାଳିଆ ବିଶ୍ୱାଳ, ପାଞ୍ଚ ଜଣ ମୋତେ ମିଶିକିରି ଗୋଡ଼େଇ ପୋଡ଼େଇ କାଲିଠାରୁ 3 ଦିନ ମାରୁଛନ୍ତି। ଏମାନେ ମୋତେ ବୁଝିବା ପାଇଁ ଯାଉନାହାନ୍ତି। କହୁଛନ୍ତି ଆମେ ଇନକ୍ୱାରି କରିବାକୁ ଯିବୁ। ଜାଗାରେ ବାଡ଼େଇ ମୋ ଗଛ ଆଣି ମୋତେ ମାରି ମୋ ଜାଗାରେ ଜବରଦସ୍ତି ଘର କରୁଛନ୍ତି।
ଆଚ୍ଛା, ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ହେଇଛି। ସେ କହୁଛି ଜାଗା ବାଡ଼ି ଆଉ ସେଠି କିଛି କହିପାରୁନି। ଆମେ ଖାଲି ମାଡ଼ ଗାଡ଼ି, ତମର କ'ଣ କୋଉଠି ଏଞ୍ଜର୍ଡ ହେଇଛି ଆମେ ସେଇଟା ଦେଖିବୁ। ମାଡ଼ଗୋଳ ହେଇଛି କି ନାହିଁ ଆମେ ଦେଖିବୁ। ଆମେ ଖାଲି ଏଇଆ ଦେଖିବାକୁ ଯିବୁ। ସେମାନେ ସରପଞ୍ଚ ବି ମାନିନାହାନ୍ତି, ପଞ୍ଚାୟତ ଡାକିଲେ ମାନିଲେନି, ଆସିଲେ ଆଇଆଇସି ମାନୁନାହାନ୍ତି, ଆକୁ ମାନୁନାହାନ୍ତି। ସେମାନେ କ'ଣ ଗୁଣ୍ଡା ଗର୍ଦି? ଏଠି କ'ଣ ଗୁଣ୍ଡା ଗର୍ଦି ରାଜ ଚାଲୁଛି? ଏଇଟା କ'ଣ ଗୁଣ୍ଡା ଗର୍ଦି ହେଇଗଲାଣି? ଗୋଟେ ଝିଅ ପିଲାକୁ ଗୋଡ଼େଇ ଗୋଡ଼େଇ ମାରିବେ, ସେମାନେ କିଛି କହିବେନି? ଆଇନ କିଛି ନାହିଁ, ଆଇନ କିଛି ନାହିଁ, ଆଇନ କିଛି କରିପାରିବନି। ୟାକୁ ବନ୍ଦ କରିପାରିବ। ମୋ ଜବରଦସ୍ତି ମୋ ଘର, ମୋର ଘର ବନ୍ଦ କରିଛନ୍ତି। ସେମାନେ ଘର କରିପାରିବେ କେସ୍ ଉପରେ, କୋର୍ଟ ଉପରେ? ଏ ଆଇନ କିଛି ନାହିଁ। ଏମାନେ କହୁଛନ୍ତି ସେ ସବୁ କିଛି କରିପାରିବ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।